ଦର୍ଶକ ବନ୍ଧୁ, ବର୍ଷା ପଡୁଛି, ବର ହଲି ହଲି ଯାଉଛି। ଦର୍ଶକ ବନ୍ଧୁ, କେଡ଼େ ବାଜା, କେତେ ବଡ଼ ରୋଷଣୀ, କେତେ ଜାକଜକମର ଡିଜେ ଧରି ବରଯାତ୍ରୀ ସହ ହସ ଖୁସିରେ କନ୍ୟା ଗାଁରେ ପହଞ୍ଚିଥିଲା ବର। କନ୍ୟା ଘରେ ପହଞ୍ଚିବା ପୂର୍ବରୁ, ଟିକିଏ ପୂର୍ବରୁ ବାଧକ ସାଜିଦେଲା ବର୍ଷା। ଦର୍ଶକ ବନ୍ଧୁ, ବର୍ଷା କାଚିଲା ଭଳିଆ କାଚିଲା, ଗାଁ ରାସ୍ତା ସାରା ପାଣି ହୋଇଗଲା। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ବର ଆଉ କନ୍ୟା ଘରେ ପହଞ୍ଚି ପାରିଲା ନାହିଁ। ପହଞ୍ଚିଲା, କିନ୍ତୁ ଆଉ ବାଜା ବାଣ ରୋଷଣୀ ସହିତ ନୁହଁ, ପାଦରେ ଚାଲି ଚାଲି କାଦୁଅ ରାସ୍ତାରେ। ଦର୍ଶକ ବନ୍ଧୁ, ରେଳ ବିଭାଗର ଖାମଖିଆଲି ନୀତି ଯୋଗୁଁ ନିର୍ମାଣାଧୀନ ଅଣ୍ଡରପାସ୍ ବ୍ରିଜରେ ଲଗାଣ ବର୍ଷା ଫଳରେ 4 ଫୁଟର ପାଣି ଜମି ରହିଗଲା। ବ୍ରିଜ ତଳୁ ପାଣି ନିଷ୍କାସନ ହୋଇପାରିଲା ନାହିଁ। ଶେଷରେ ବରଯାତ୍ରୀଙ୍କୁ ନାହିଁ ନଥିବା ଅପଦସ୍ଥ ହେବାକୁ ପଡ଼ିଲା, ନିରାଶ ହେବାକୁ ପଡ଼ିଲା। ନିରାଶ ହୋଇ ଶେଷରେ କନ୍ୟା ଘରକୁ ବର ଚାଲି ଚାଲିଗଲା। କନ୍ୟା ଘରକୁ ଯିବା ପାଇଁ କୌଣସି ବିକଳ୍ପ ନଥିଲା। ଶେଷରେ ବର ରେଳ ଧାରଣା ପାରି ହୋଇ ମାଟି ରାସ୍ତାରେ କାଦୁଅ ପଚ ପଚରେ ଚାଲି ଚାଲି ବହୁ କଷ୍ଟରେ ବିନା ବାଜା ବାଣ ରୋଷଣୀରେ କନ୍ୟା ଘରେ ପହଞ୍ଚିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରେଢ଼ାଖୋଲରୁ। ଦର୍ଶକ ବନ୍ଧୁ, ରେଢ଼ାଖୋଲର ଏ ଦୃଶ୍ୟ ସମସ୍ତ ନିର୍ବାଚିତ ଜନପ୍ରତିନିଧିଙ୍କ ଆଖିକୁ ଦେଖେଇ ଦେଇଛି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଦେଖେଇ ଦେଇଛି ଏବେ ବି ଏମାନେ ପରାଧୀନ ଅବସ୍ଥାରେ ଅଛନ୍ତି। ସ୍ୱାଧୀନତାର ସ୍ୱାଦ କ'ଣ ଏମାନେ ଚାଖି ନାହାନ୍ତି। ଯେଉଁଠି 2025 ମସିହାରେ ବର ଯାଉଛି ପାଦରେ ଚାଲି ଚାଲି, ତା ପୁଣି କାଦୁଅ ପଚ ପଚ ରାସ୍ତାରେ। ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ରେଢ଼ାଖୋଲ ବ୍ଲକ ଲୁହାପଙ୍କ ପଞ୍ଚାୟତ ହେମାମୁରା ଗାଁରୁ ଆସିଛି। ମଣିଷ ଜୀବନରେ ନିଜ ବାହାଘରକୁ ନେଇ ବର କେତେ କ'ଣ ସ୍ୱପ୍ନ ଦେଖୁଥାଏ। ଭରତପୁର ପଞ୍ଚାୟତର ଆଲୋକ କର୍ଣ୍ଣଙ୍କର ବାହାଘର ପାଇଁ ଡିଜେ, ବ୍ୟାଣ୍ଡ ପାର୍ଟି, ଗାଡ଼ି ମଟର, ବରଯାତ୍ରୀ ଧରି ଖୁସିରେ ଆସିଥିଲେ। କେଉଁଠାକୁ ନା ହେମାମୁରା ଗାଁକୁ। କିନ୍ତୁ କନ୍ୟା ଘରକୁ ଯିବା ପାଇଁ ବାଧକ ସାଜିଥିଲା ଏଇ ଅଣ୍ଡରପାସ୍ ବ୍ରିଜ୍, ଯେଉଁଥିରେ ଦେଖିନିଅନ୍ତୁ କେତେ ପାଣି ଜମିଛି, ଯେଉଁଥିପାଇଁ ବିନା ବାଣ, ବିନା ବାଜା, ବିନା ବାଣ ରୋଷଣୀରେ ଯାଇ ବର ବାହା ହୋଇଛି। ହଟହଟା ହେବାକୁ ବରକୁ ପଡ଼ିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେଉଁଠି ରାସ୍ତା ଉପରେ ପାଣି ଜମି ରହିଛି, ଯେଉଁଥିପାଇଁ ବରକୁ ଚାଲି ଚାଲି ଯିବା ପାଇଁ ପଡ଼ିଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.